ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବିଶ୍ୱକପ୍ ପୂର୍ବରୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ। ବଡ଼ କଥା ହେଉଛି, କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଟିମ୍କୁ ପ୍ରତ୍ୟାବର୍ତ୍ତନ ହୋଇଛି। ସେହିପରି ନୂଆ ମୁହଁ ଭାବରେ ଓଡିଆଇ ଟିମ୍ରେ ଏଣ୍ଟ୍ରି କରିଛନ୍ତି ଅଲରାଉଣ୍ଡର ତିଲକ ବର୍ମା। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଚାଲିବ ଏସିଆ କପ୍। ସେପ୍ଟେମ୍ବର 2ରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍। ଘୋଷଣା ହୋଇଥିବା 17 ଜଣିଆ ଟିମ୍ରେ ରହିଛି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ସର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣା।
Rohit Sharma, Shubman Gill, Virat Kohli, Shreyas Iyer, Suryakumar Yadav, Tilak Varma, KL Rahul, Ishan Kishan, Hardik Pandya as the vice captain, Ravindra Jadeja, Shardul Thakur, Akshar Patel, Kuldeep Yadav, Jasprit Bumrah, Mohammad Shami, Mohammad Siraj, and Prasidh Krishna. And Sanju Samson will be the backup traveling player.
और हमारे पास जो अवेलेबल है, जो बेस्ट है, जो परफॉर्म कर रहे हैं, हम उनको चांसेस देते हैं। You cannot overnight create someone who can bowl in the team. It is not like that. All these guys are batters and they've scored runs. That is why they are part of the team. But hopefully, Sharma and Kohli can roll some arm over in the World Cup.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ରହିଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଷ୍ଟୁଡିଓକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଏସିଆ କପ୍ ପାଇଁ ଏ ଯେଉଁ ଓଡିଆଇ ଟିମ୍ ଚୟନ କରାଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
I think ବହୁତ ଭଲ ଟିମ୍ ଅଛି ଏଇଟା। ସିଲେକ୍ଟର ମାନେ ବହୁତ ୱଣ୍ଡରଫୁଲ ଜବ୍ କରିଛନ୍ତି। ବହୁତ ବାଲାନ୍ସ ସାଇଡ୍ ଅଛି। ସବୁ ଆଡକୁ ଚିନ୍ତାଧାରା କରିଛନ୍ତି, ବ୍ୟାଟିଂ କୁ ହଉ କି ଅଲରାଉଣ୍ଡର ହୁଅନ୍ତୁ କି ୱିକେଟ କିପିଂ ହଉ କି ଆପଣଙ୍କର ପେସ୍ ବୋଲର ହଉ କି ସ୍ପିନର ହଉ, ସବୁ ଦିଗରେ ସେମାନେ ଚିନ୍ତା କରି ଟିମ୍ କରିଛନ୍ତି। ଆଉ ମତେ ଲାଗୁଛି ଏଇଟା ନିଶ୍ଚୟ ଗୋଟେ ଭଲ ଗୋଟେ ଆମକୁ ଗୋଟେ ମାନେ ଭଲ ରେଜଲ୍ଟ ଗୋଟେ ଦବାର ଚାନ୍ସେସ୍ ଅଧିକା ରହିବ।
ତେବେ ବ୍ୟାଟିଂ ଲାଇନଅପ୍ କୁ ନେଇ ଆପଣଙ୍କର ମତ କଣ?
ଦେଖନ୍ତୁ, ଏଇଟା ବେଷ୍ଟ ଆଭେଲେବଲ ସାଇଡ୍ ଅଛି। ଆଉ ଏମାନଙ୍କୁ ଯୋଉ ରେଷ୍ଟ ମିଳିଛି, ପର୍ଟିକୁଲାରଲି ରୋହିତ ଶର୍ମାକୁ ଆଉ ବିରାଟ କୋହଲିକୁ, ଯୋଉ ୱେଷ୍ଟଇଣ୍ଡିଜ ହେଲା କି ଆୟାରଲାଣ୍ଡ ସିରିଜରେ ତାଙ୍କୁ ରେଷ୍ଟ ମିଳିଛି, ଏଇଟା ବହୁତ ବଡ ଆଡଭାଣ୍ଟେଜ ରହିବ। ତ ବ୍ୟାଟିଂ ଲାଇନ୍ ଅପ୍ ଟା ଅବିକା ଯୋଉ ଅଛି କରେଣ୍ଟଲି ମାନେ ବହୁତ ହି ଭଲ ଅଛି, ବହୁତ ବାଲାନ୍ସ ଅଛି। ଇନଫ୍ୟାକ୍ଟ ଏଇଟା ହିଁ ଟିମ୍ ମାନେ ଆପଣଙ୍କର ମାନେ ଯଦି କହିବୁ ଏଟା ମାନେ ମୋଷ୍ଟ ଲାଇକଲି ଏଇ ଟିମ୍ଟା ହିଁ ମତେ ଲାଗୁଛି ଯଦି ଭଲ ମାନେ ଖେଳିବେ, ତାହେଲେ ମତେ ଲାଗୁଛି ଏଇ ଟିମ୍ଟା ହିଁ ଫରୱାର୍ଡ କରିବ ଇଭେନ ୱାର୍ଲଡ କପ୍ ପାଇଁ। ବହୁତ ଭଲ ସାଇଡ୍ ଅଛି ବ୍ୟାଟିଂ ସାଇଡ୍ ଟା।
ଆଜ୍ଞା, ତେବେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଏଠି କମ୍ବ୍ୟାକ୍ କରିଛନ୍ତି। ଆପଣଙ୍କୁ ଲାଗୁଛି ଏଇ ଦୁଇ ପ୍ଲେୟାର ନିଜର ଯେଉଁ ଫର୍ମାଟ୍ ରହିଛି ଏବଂ ନିଜର ଯେଉଁ ଭାବରେ ସେମାନେ ଖେଳନ୍ତି, ନିଜର ଫର୍ମକୁ ବଜାୟ ରଖିପାରିବେ ଏଇ ଦୁଇ ପ୍ଲେୟାର ପୁଣି?
ନିଶ୍ଚୟ, ପର୍ଟିକୁଲାରଲି ଶ୍ରେୟାସ ଆମର ନମ୍ବର 4 ର ପ୍ରୋବ୍ଲେମ ସବୁବେଳେ ଟିକେ ଅଛି। ଅବିକା ଯୋଉ କରେଣ୍ଟଲି ଯୋଉ କନକ୍ଲୁଡିଂ ସିରିଜ ହେଇଛି, ଆମେ ନୂଆ ପ୍ଲେୟାର ଅବିକା ଯେମିତି ଆସିଛନ୍ତି, ଆପଣ ତିଲକ ବର୍ମା ହଉ କି ଆହୁରି ଏମିତି ଗୋଟେ ଦିଟା ପ୍ଲେୟାର ପାଇଛନ୍ତି, ସୂର୍ଯ୍ୟକାନ୍ତ ଯାଦବ ବି ହଉ, ସେଟା ଛୋଟ ଫର୍ମାଟରେ ବହୁତ ବେଟର ଅଛି। ଯୋଉ ତାଙ୍କ ପରଫର୍ମାନ୍ସ ଦେଖିକି ୟାଙ୍କୁ ନିଆହେଇଛି। କିନ୍ତୁ ଆପଣ ଯଦି ଦେଖିବେ, ଶ୍ରେୟାସ ଆୟର ହେଲା କି କେଏଲ ରାହୁଲ ହେଲା, ପର୍ଟିକୁଲାର ଏଇ ଯୋଉ 50 ଓଭର ଫର୍ମାଟ ପାଇଁ ଏକଦମ ରାଇଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ରାଇଟ୍ ପ୍ଲେୟାର ଅଛନ୍ତି। ତ ଭାରତ ଏଇ ଯୋଉ ଟିମ୍ ସିଲେକ୍ସନ ଯୋଉ କରିଛନ୍ତି, ଏଇଟା ବହୁତ ୱଣ୍ଡରଫୁଲି ଏସବୁ ଚିନ୍ତାଧାରା କରି କରିଛନ୍ତି, ଯୋଉଟା କି ନିଶ୍ଚୟ ଆମକୁ ମାନେ ଆଡଭାଣ୍ଟେଜ ବହୁତ ରହିବ।
ହଁ, ତେବେ ରୋହିତ ଶର୍ମା ମିଡିଲ ଅର୍ଡରରେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ଭିତରୁ କାହା ଉପରେ ଅଧିକା ଭରସା କରିପାରନ୍ତି ଆପଣଙ୍କ ମତରେ?
ଦେଖନ୍ତୁ, ରୋହିତ ଶର୍ମା, ଶୁଭମନ ଗିଲ୍ ତ ମୋଷ୍ଟ ଲାଇକଲି ଓପନିଂ କରିବା ଚାନ୍ସେସ୍ ରହିବେ, କିନ୍ତୁ ଆଉ ଗୋଟେ ଅପସନ ନିଶ୍ଚୟ ଭାରତ ଟିମ୍ ନେଇପାରନ୍ତି, ଯୋଉଟା କି ଇଶାନ କିଶନକୁ ମୋଷ୍ଟ ଲାଇକଲି ସେ ବି ୱିକେଟ କିପର ବ୍ୟାଟ୍ସମ୍ୟାନ ହିସାବରେ ଖେଳିବା ଚାନ୍ସେସ୍ ବହୁତ ଅଧିକା ଅଛି, ଯଦି ଲେଫ୍ଟ ରାଇଟ୍ କମ୍ବିନେସନ ରଖିବେ। କିନ୍ତୁ ରୋହିତ ଶର୍ମାର ଯୋଉ କରେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ବି କହିଛନ୍ତି କି ଆମେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳୁଛୁ, ତାହେଲେ ଯେକୌଣସି ପ୍ଲେୟାରକୁ ଯୋଉଠି ମ୍ୟାନେଜମେଣ୍ଟ ଯଦି ଭାବିବ କି ତାକୁ ସେଇ ଜାଗାରେ ଖେଳିବେ, ମାନେ ତାକୁ ଚାନ୍ସ ଦେବେ, ତାକୁ ସେଇ ଜାଗାରେ ପରଫର୍ମାନ୍ସ କରିବାକୁ ବାଧ୍ୟ। ତ ମତେ ଲାଗୁଛି ଏଇ ଯୋଉ ଟିମ୍ ଅଛି, ନୋ ଡାଉଟ ଏମିତି ଯଦି ପେନ୍ ଆଣ୍ଡ ପେପର ଦେଖିବୁ ତାହେଲେ ରୋହିତ ଆଉ ଶୁଭମନ ଅଛି।
କିନ୍ତୁ ସିଚୁଏସନ ଯଦି ଆରାଇଜ କରିବ, ତାହେଲେ ହେଇପାରେ ଗୋଟେ ଲେଫ୍ଟ ରାଇଟ୍ କମ୍ବିନେସନ କରିବେ। ଆଉ ଯେକୌଣସି ପ୍ଲେୟାର ଅଛନ୍ତି, ରୋହିତ, ଇନଫ୍ୟାକ୍ଟ ରୋହିତ ଯଦି ହବ, ଗୋଟେ ଡାଉନ କି ଦିଟା ଡାଉନ ଖସିବାର ଚାନ୍ସେସ୍ ରହିବ।
ତ ବ୍ୟାଟିଂ ଲାଇନଅପ୍ କଥା ତ ଆମେ ଆଲୋଚନା କଲେ, ବୋଲିଂ ଲାଇନଅପ୍କୁ ନେଇକି ଆପଣ କ'ଣ କହିବେ? କାରଣ ସାମିଙ୍କ ଭଳି ଅଭିଜ୍ଞ ପ୍ଲେୟାର ମଧ୍ୟ ଏଠି ରହିଛନ୍ତି ବୋଲିଂ ଲାଇନଅପ୍ରେ।
ମହମ୍ମଦ ସାମି ଅଛି, ବହୁତ ବଡ ଆଡଭାଣ୍ଟେଜ ଭାରତ ଟିମରେ ଅଛି। ଜସପ୍ରୀତ ବୁମରା ରିସେଣ୍ଟଲି କନକ୍ଲୁଡିଂ ଯୋଉ ଆୟାରଲାଣ୍ଡ ସିରିଜ ବି ଦେଖିଲୁ, ବହୁତ ଏଫେକ୍ଟିଭ ବୋଲିଂ କରୁଛନ୍ତି। ତାଙ୍କର କମବ୍ୟାକଟା ନିହାତି ଦରକାର ଥିଲା ଆମକୁ। ଆମେ ବହୁତ ମିସ୍ କରୁଛୁ। ଲାଷ୍ଟ 11 ମନ୍ଥ ହେଲାଣି କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନାହାନ୍ତି ତାଙ୍କର। ସେଥିପାଇଁ ଆମର ଗୋଟେ ଗୋଟେ ସିଚୁଏସନ ସେମିତି ହେଇଛି, ବହୁତ ମ୍ୟାଚ୍ ଗୁଡା ଆମେ ହାରି ବି ଯାଇଛୁ, ଯେମିତି ୱେଷ୍ଟଇଣ୍ଡିଜ ସାଙ୍ଗରେ ଟି20 ସିରିଜ ବି ହାରିଲୁ। ତ ମତେ ଲାଗୁଛି ଯୋଉ କମବ୍ୟାକ୍ ଅଛି ଜସପ୍ରୀତ ବୁମରାର ଗୋଟେ ଗ୍ରେଟ୍ ଆଡଭାଣ୍ଟେଜ। ତା ସାଙ୍ଗରେ ମହମ୍ମଦ ସାମି, ଆମର ବୋଲିଂ ଲାଇନଅପ୍ ଟା ବହୁତ ହି ଭଲ ଅଛି। ଯଦି ଅଲରାଉଣ୍ଡରକୁ ବି ଯଦି ଆମେ ଦେଖିବୁ, ଯୋଉ ବୋଲିଂ ବି କରିପାରିବେ ଆଉ ଇନଫ୍ୟାକ୍ଟ ବ୍ୟାଟିଂ ବି କରିପାରିବେ। ତ ମତେ ଲାଗୁଛି ସିଚୁଏସନ ଦେଖିକି, ଟିମକୁ ଦେଖିକି ସିଲେକ୍ସନ ନିଶ୍ଚୟ ଯୋଉ ଅଛି, ଚୟନକର୍ତ୍ତା ଅଛନ୍ତି, ପର୍ଟିକୁଲାରଲି ଆପଣ ଯୋଉ କୋଚ୍ ଆଉ କ୍ୟାପ୍ଟେନ ଅଛି, ଦେଖିକି କରିବେ। ଆଉ ଏଇ ଟିମ୍ ଟା ମତେ ଲାଗୁଛି ବହୁତ ହି ବାଲାନ୍ସ ଅଛି, ବହୁତ ଭଲ ସାଇଡ୍ ଅଛି।
ଆଜ୍ଞା, ଓଭରଅଲି ଟିମ୍ରେ ଯେଉଁ ଯେଉଁମାନଙ୍କୁ ସ୍ଥାନ ସବୁ ଦିଆଯାଇଛି, ଆପଣଙ୍କର କିଛି ମତ ରହିବ ଯେ କାହାକୁ ଆଉ ଥରେ ସୁଯୋଗ ଦେଇଥିଲେ, ଯାହାକୁ ସୁଯୋଗ ଦିଆଯାଇ ନାହିଁ, ହୁଏତ ଭଲ ହୋଇଥାନ୍ତା ଏଇ ଟିମ୍ରେ?
ନା, ଏଇ ଟିମ୍ ଟା ସମ୍ପୂର୍ଣ୍ଣ ଟିମ୍ ଅଛି ଏଟା। ଇନଫ୍ୟାକ୍ଟ ଅଧିକା ଟିମ୍ ଆମେ ମତେ 18ଟା ନା 17 ଲୋକ, 18 ପ୍ଲେୟର୍ସକୁ ନେଇଛୁ। ହେଇପାରେ କି ତମେ 18 ପ୍ଲେୟର୍ସ ତ ମୁସ୍କିଲ ଅଛି, ଏସିଆ କପ୍ ରହୁଛି, ଠିକ ଅଛି, କିନ୍ତୁ ଅଲ୍ଟିମେଟଲି 15 ଟିମ୍ ଡିକ୍ଲେୟାର ହବ ତ। But anyhow, whatever the cases, ଏଇ ଟିମ୍ରେ ବି ଯଦି ଆମେ ୱାର୍ଲଡ କପ୍ ବି ଯିବ, ତାହେଲେ ମତେ ଲାଗୁଛି ଏଇ 18 ପ୍ଲେୟର୍ସ ଭିତରେ ହିଁ ସିଲେକ୍ସନ ହବ 15 ପ୍ଲେୟର।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କର ପ୍ରତ୍ୟାବର୍ତ୍ତନ ଏଠି ହୋଇଛି। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ଚୟନ କରାଯାଇଛି। ଆଗକୁ ଅପେକ୍ଷା ରହୁଛି ଟିମ୍ ଇଣ୍ଡିଆର ଏହି ନୂଆ ଟିମ୍ ଯାହା ଏସିଆ କପ୍ ପାଇଁ ଚୟନ କରାଯାଇଛି, କିଭଳି ଭାବରେ ପରଫର୍ମ କରୁଛି ଏସିଆ କପ୍ରେ। ରାଜ୍ୟରେ ଭୟଙ୍କର ସ୍ଥିତିରେ ଡେଙ୍ଗୁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 45% ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ସ୍ୱାସ୍ଥ୍ୟ ବିଭାଗରେ ଡେଙ୍ଗୁର ଚିନ୍ତା ବଢ଼ିଛି। ପ୍ରତିଦିନ 70 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 36,500 ଟେଷ୍ଟ ହୋଇଛି। ଗତକାଲି ସୁଦ୍ଧା 2426 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 1220 ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 212, କଟକରୁ 153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ହସ୍ପିଟାଲରେ ଚିକିତ୍ସିତ କମ୍ ହେଉଛନ୍ତି। ରାଜଧାନୀରେ ସ୍ଥିତି ଅଣାୟତ୍ତ, ତେଣୁ ସବୁଠୁ ଅଧିକ ରୋଗୀ 1220 ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବେଡ୍ ନାହିଁ। 50 ବେଡ୍ ଡେଙ୍ଗୁ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଥିବାବେଳେ ଏବେ 56 ଜଣ ଚିକିତ୍ସିତ ହେଉଛନ୍ତି। ଏଣୁ ଭୁବନେଶ୍ୱର ସମସ୍ତ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏଚ୍ସିରେ 10ଟି ଲେଖାଏଁ ବେଡ୍ ରହିବ। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଡେଙ୍ଗୁ ମୃତ୍ୟୁହାର 0 ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।